ସମାନ ଗୋତ୍ରରେ ବିବାହ କରିବା ନିଷେଧ କାହିଁକି? ମିଛ ନୁହେଁ ପ୍ରଥା ପରମ୍ପରା, ଜାଣନ୍ତୁ ଏହାର ବୈଜ୍ଞାନିକ କାରଣ। ଗୋଟିଏ ଗୋତ୍ରରେ ବିବାହ କଲେ ହୋଇଥାଏ ଅନେକ କ୍ଷତି। କେଉଁ କେଉଁ ଗୋତ୍ରକୁ ଛାଡ଼ି ବିବାହ କରିବା ଉଚିତ, ଜାଣନ୍ତୁ ତାର ନିୟମ। ଦର୍ଶକ ବନ୍ଧୁ, ଆମ ପ୍ରଥା ପରମ୍ପରାରେ ଏମିତି ବହୁତ ଜିନିଷ ରହିଛି ଯାହାକୁ ଆମେ ବହୁ ବର୍ଷ ଧରି ପାଳନ କରି ଆସୁଛେ, କିନ୍ତୁ ତାର ବୈଜ୍ଞାନିକ କାରଣ ବିଷୟରେ ଆମକୁ ଅନେକ କଥା ଜଣା ନଥାଏ। ଯେମିତି ଆମ ହିନ୍ଦୁ ଧର୍ମରେ ସମାନ ଗୋତ୍ର ମଧ୍ୟରେ ବିବାହ କରିବା ନିଷେଧ ରହିଛି, ଯାହାର ବୈଜ୍ଞାନିକ କାରଣ ବିଷୟରେ ଜାଣିଲେ ଆପଣ ବି ହତବାକ ହୋଇଯିବେ। ହିନ୍ଦୁ ଧର୍ମଶାସ୍ତ୍ରରେ ଗୋତ୍ରର ବହୁତ ବଡ଼ ମହତ୍ତ୍ୱ ରହିଥାଏ। ସେଭଳି ପୂଜା ପାଠ ଓ ବିବାହ ସମୟରେ ଗୋତ୍ରର ସୂଚନା ଦେବା ଖୁବ୍ ଜରୁରୀ ହୁଏ। ହିନ୍ଦୁ ଧର୍ମ ଅନୁସାରେ ଯଦି କେହି ବିବାହ କରୁଛନ୍ତି, ତେବେ ଗୋତ୍ର ନ ଜାଣି ବିବାହ କରିବା ଠିକ୍ ନୁହେଁ କି ସମ୍ଭବ ନୁହେଁ। ଯଦି ଗୋଟିଏ ଗୋତ୍ରର ପୁଅ ଓ ଝିଅ ଉଭୟ ହୋଇଥାନ୍ତି, ତେବେ ବିବାହ ହୋଇନଥାଏ। ତେବେ କାହିଁକି ଆମ ସମାଜରେ ଗୋଟିଏ ଗୋତ୍ରରେ ବିବାହ କରିବାକୁ ନିଷେଧ କରାଯାଇଛି? ଏହାର ପ୍ରଥମ କାରଣ ହେଉଛି, ଗୋଟିଏ ଗୋତ୍ରର ଲୋକଙ୍କୁ ଭାଇ ଭଉଣୀ ବୋଲି କୁହାଯାଏ। ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ଏ ହେଉଛି ଏହି ସାଧାରଣ କଥା ଯେ ଭାଇ ଭଉଣୀ ବିବାହ କରିବା ସମ୍ଭବ ନୁହେଁ। ସେଭଳି ଗୋଟିଏ ଗୋତ୍ରରେ ବିବାହ ନ କରିବାର ଆଉ ଏକ କାରଣ ରହିଛି। ତାହା ହେଉଛି, ସନ୍ତାନ ଜନ୍ମ ହେବା ବେଳେ ବିଭିନ୍ନ ପ୍ରକାରର ବିକୃତି ଆସିଥାଏ। ତେଣୁ ଗୋଟିଏ ଗୋତ୍ରରେ ବିବାହ କରିବା ଉଚିତ ନୁହେଁ। ତେବେ ଯେତେବେଳେ ପୁଅ ଝିଅଙ୍କର ବିବାହ କରାଯାଏ, ତେବେ ଜଣେ ନୁହେଁ ବରଂ ତିନିଟି ଗୋତ୍ରକୁ ଛାଡ଼ିକି ବିବାହ କରାଯାଏ। ବାପା, ମା ଓ ଆଈର ଗୋତ୍ରକୁ ଛାଡ଼ିବା ପରେ ଆଉ ଯେଉଁ ଗୋତ୍ର ମିଳେ, ସେଥିରେ ବିବାହ କରାଯାଏ। ଏହି ତିନିଟି ଗୋତ୍ରରେ ବିବାହ କରିବା ଠିକ୍ ନୁହେଁ। ପୁଣି ମାନ୍ୟତା ରହିଛି ଯେ କୌଣସି ନିକଟତମ ସମ୍ପର୍କୀୟକୁ ବିବାହ କରିବା ଫଳରେ ପିଲା ଭିତରେ ଯେଉଁ ଜିନ୍ ତିଆରି ହୁଏ, ସେଥିରେ କିଛି ଦୋଷ ରହିଯାଏ, ଯାହାଫଳରେ ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ବୈଜ୍ଞାନିକମାନଙ୍କ ବିଶ୍ୱାସ ଅନୁଯାୟୀ, ଜେନେଟିକ୍ ସୁସଙ୍ଗତତା ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଗୋତ୍ର ସମାନ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ କାରଣରୁ ପିଲାମାନଙ୍କଠାରେ ଅନେକ ପ୍ରକାରର ସମସ୍ୟା ଉପୁଜେ। ସମାନ ଗୋତ୍ରରେ ବିବାହ ପରେ ସେହି ଗୋତ୍ରର ତ୍ରୁଟି, ରୋଗ ଏବଂ ଶାରୀରିକ ସମସ୍ୟା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୁଏ। ତେଣୁ ଏହିସବୁ କାରଣ ପାଇଁ ସମାନ ଗୋତ୍ରରେ ବିବାହକୁ ବାରଣ କରାଯାଇଛି।